ଜୀବନକୁ ବାଜି ଲଗାଇ ପି.ପି.ଇ କିଟ ପିନ୍ଧି କରୋନାରେ ଆକ୍ରାନ୍ତ ମାକୁ ପ୍ରସବ କରାଇଲେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଘଟିଛି ଏଭଳି ଏକ ଘଟଣା, ଯାହାକି ସମାଜରେ ଉଦାହରଣ ସୃଷ୍ଟି କରିଛି। ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଚିକିଲିଆଗୁଡ଼ା ଗ୍ରାମର ଜନୈକା ମହିଳା ପ୍ରସବ ଯନ୍ତ୍ରଣା ହେବାରୁ ମୈଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସବ ସକାଶେ ଆସିଥିଲେ। ପ୍ରଥମେ ଗର୍ଭବତୀ ମହିଳାଙ୍କର କରୋନା ପରୀକ୍ଷା କରାଯାଇଥିଲା। ଟେଷ୍ଟ ପରେ ପରୀକ୍ଷକ ସତ୍ୟଜିତ ଟାକରି କରୋନା ପଜିଟିଭ୍ ଥିବା ସୂଚନା ଦେଇଥିଲେ। ମୈଦଲପୁରରେ କାର୍ଯ୍ୟରତ ଡାକ୍ତର ମୋହନ ଦାସଙ୍କୁ ଜଣାଇ ଦିଆଗଲା। ଡାକ୍ତର ପଜିଟିଭ୍ କଥା ଶୁଣି ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅଧିକ ହୋଇଥିବା ଜାଣି ଡାକ୍ତର ମୋହନ ଦାସ ସଙ୍ଗେ ସଙ୍ଗେ ପି.ପି.ଇ କିଟ ପିନ୍ଧି ଚିକିତ୍ସାରେ ଲାଗିପଡ଼ିଲେ। କିଛି ସମୟ ପରେ ଗର୍ଭବତୀ ମହିଳାଙ୍କ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜୀବନକୁ ବାଜି ଲଗାଇ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିତା ବାଗ ଓ ସହାୟିକା ପଦ୍ମା ଭତ୍ରା ପି.ପି.ଇ କିଟ ପିନ୍ଧି ପ୍ରସବ କରାଇବାରେ ଡାକ୍ତରଙ୍କୁ ସହଯୋଗ କରିଥିଲେ। ଏଭଳି କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ କାର୍ଯ୍ୟ ପ୍ରଶଂସନୀୟ। ଏମାନେ ହେଲେ ସମ୍ମୁଖ ଯୋଦ୍ଧା। ଗର୍ଭପାତ ପରେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଥିଲେ। ଗର୍ଭପାତ ପରେ ମା ଓ ଶିଶୁଙ୍କୁ ତାଙ୍କ ଘରକୁ ପଠାଇ ଦିଆଗଲା ଓ ଘରେ ସଂଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ଜଣେ ଗର୍ଭବତୀ ମହିଳା ଘର କୋଣରେ ରହି ଯଦି ପଜିଟିଭ୍ ହୁଅନ୍ତି, ତାହେଲେ ସେହି ଗ୍ରାମର କେତେକ ବ୍ୟକ୍ତି ନିଶ୍ଚିତ କରୋନା ଆକ୍ରାନ୍ତ ଥିବା ସନ୍ଦେହ ଘରକୁ ଆସୁଛି। ଏଣୁ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିକିଲିଆଗୁଡ଼ା ଗ୍ରାମକୁ କଣ୍ଟାକ୍ଟ ଟ୍ରେସିଂ କରି କରୋନା ପରୀକ୍ଷା କରାଯିବାକୁ ସାଧାରଣରେ ଦାବି ହେଉଛି। ପ୍ରଶାସନର ସଚେତନ ବହୁତ ଦୂରରେ। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।